ୟୁକ୍ରେନ୍‌ରେ ଭୟଙ୍କର ମିସାଇଲ୍ ମାଡ଼, ଚାଲିଗଲା ୪ ଭାରତୀୟ ନାବିକଙ୍କ ଜୀବନ। ୟୁକ୍ରେନ୍‌ର ଓଡେସା ବନ୍ଦରରୁ ବାହାରୁଥିବା ଏକ ବ୍ୟବସାୟିକ ମାଲବାହୀ ଜାହାଜ ଏମ୍ଭି ଗୋଲ୍ଡେନ୍ ଲିଓ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ଦୁର୍ଭାଗ୍ୟଜନକ ଏହି ଘଟଣାରେ ୪ ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଭାରତୀୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆକ୍ରମଣ ସମୟରେ ଜାହାଜରେ ମୋଟ ୧୭ ଜଣ କ୍ରିଉ ସଦସ୍ୟ ଥିଲେ, ଯେଉଁଥିରେ ୫ ଜଣ ଭାରତୀୟ ନାବିକ ସାମିଲ ଥିଲେ। ତେବେ ଗିନି ବିସାଉ ପତାକା ବିଶିଷ୍ଟ ଏହି ବଲ୍କ କ୍ୟାରିୟର ଜାହାଜଟି ଏକ ତୁର୍କୀ କମ୍ପାନୀର ଅଟେ। ଏହା ଓଡେସା ବନ୍ଦରରୁ ଶସ୍ୟ ନେଇ ବାହାରୁଥିବା ବେଳେ ଏହି ଆକ୍ରମଣର ଶିକାର ହୋଇଥିଲା। ତେବେ ରୁଷ କ୍ଷେପଣାସ୍ତ୍ର ମାଡ଼ରେ ଜଣେ ୟୁକ୍ରେନୀୟ ମ୍ୟାରିଟାଇମ୍ ପାଇଲଟଙ୍କ ସମେତ ମୋଟ ୧୦ ଜଣ ପ୍ରାଣ ହରାଇଛନ୍ତି। ୮ ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇପାରିଛି। ତେବେ ୟୁକ୍ରେନ୍ ପ୍ରଶାସନ ଏହାକୁ ସାଧାରଣ ବ୍ୟବସାୟିକ ଜାହାଜ ଉପରେ ଏକ ଅମାନୁଷିକ ଆକ୍ରମଣ ବୋଲି କହିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି। ସାଧାରଣ ବ୍ୟବସାୟିକ ଜାହାଜ ଓ ନିରୀହ କର୍ମଚାରୀଙ୍କୁ ଲକ୍ଷ୍ୟ କରି ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କୁହାଯାଉଛି। ସମୁଦ୍ର ପଥରେ ଯାତାୟାତ ଏବଂ ବାଣିଜ୍ୟ ସ୍ୱାଧୀନତାକୁ ବାଧା ପହଞ୍ଚାଉଥିବା ଏପରି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଭାରତ ଆହ୍ୱାନ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।